ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ମୁଁ ଏଇ କଥା ଏଇଥିପାଇଁ ସେୟାର କଲି, କାହିଁକିନା ମନ ଭିତରେ ଦବେଇ ଦବେଇକି କେତେ ଦବେଇବ? ମାନେ ମଣିଷର ଲାଇଫ୍ରେ ସବୁବେଳେ ସମାନ ନଥାଏ। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି କି ତମେ ମଡ଼ର୍ଣ୍ଣ ଅଛ କି ଏମିତି ଯୋଗୁଁ ସ୍ୱାମୀ ଛାଡ଼ିଦେଲା, ଦେଖନ୍ତୁ, ସେଇଟା ତାଙ୍କ ଚଏସ୍। ମୁଁ 22 ବର୍ଷରେ ମ୍ୟାରେଜ୍ କରିଥିଲି। 22 ବର୍ଷରେ ମ୍ୟାରେଜ୍ କରିବା କୌଣସି ବି ମାନେ ଛୋଟ କଥା ନୁହେଁ, ଏଇଟା ବି ବହୁତ ହି ବଡ଼ କଥା। ଆଉ ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ୍ କରିଥିଲି ମୁଁ। ଯେହେତୁ ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି ଆଉ ବାପା ମାଆଙ୍କ ଇଚ୍ଛାରେ ହିଁ ବାହା ହେଇଛି ମୁଁ। ଆଉ ଯଦି ମୁଁ ଚାହୁଁଥିଲି ସ୍ୱାମୀଙ୍କ ଅଣ୍ଡରରେ ରହିବି, ଯେମିତି ନର୍ମାଲି ସ୍ତ୍ରୀ ଲୋକମାନେ ଘରେ କାମ ଧନ୍ଦା କରୁଛନ୍ତି, କାମ କରୁଛନ୍ତି, ମୁଁ ସେମିତି କାମ କରିବି, ବାସ୍ ରହିବି। ଆଉ କିନ୍ତୁ ଯେହେତୁ ସିଏ ମୋତେ 2 ବର୍ଷ ପଚାରିଲେନି, କଥାବାର୍ତ୍ତା କଲେନି, ଶ୍ୱଶୁରଙ୍କ କଥା ଯେବେ ମୁଁ କହିଲି ସେଇ ଟାଇମ୍ରେ ମୋତେ ଇଗ୍ନୋର ମାରିଲେ, ତ ମୁଁ ଆଉ କ'ଣ କରିବି? ମୋ ଲାଇଫ୍ ତ ପୁଣି ବଞ୍ଚିବାର ଅଛି ନା। ଆଉ ଏମିତି ତ ବାପା ମାଆଙ୍କ ପାଖରେ ରହିଛି ମୁଁ। ବାପା ମା' ଏଇ ପ୍ରାଉଡ଼୍ ଫିଲ୍ କାହିଁ କରିବେ? ଯେଉଁମାନେ କହୁଛନ୍ତି କି ବାପା ମା' ପ୍ରାଉଡ଼୍ ଫିଲ୍ କରୁଛନ୍ତି, ତ ପ୍ରାଉଡ଼୍ ଫିଲ୍ କାହିଁ କରିବେ? ମୁଁ ବଞ୍ଚି, ସେଇଟା ହେଉଛି ବାପା ମା' ପାଇଁ ବଡ଼ ଖୁସି କଥା ହେବା କଥା। କାହିଁକିନା ମୁଁ ଯେଉଁ କଣ୍ଡିସନରେ ଥିଲି, ଯିଏ ନେଇ ସିଏ ଥାଆନ୍ତା, ସେ ମରିଯାଇଥାନ୍ତା। ବିଶ୍ୱାସ କରିବେ, ମ୍ୟାରେଜ୍ ବେଳକୁ ମୁଁ ଥିଲି 56 କେଜି। ମୁଁ ପୁରା +3ରୁ ପୁରା ହେଲ୍ଦି ଛୁଆ, ଛୁଆ ବେଳରୁ ବି ପୁରା ଖାଇବା ପିଇବା ଘରର ଛୁଆ। କିନ୍ତୁ ବାହାଘର ପରେ ମୋତେ ଖାଦ୍ୟ ବି ଖାଇବାକୁ ମିଳିଲାନି। ଏମିତି ମୋତେ ହଇରାଣ କଲେ। ସକାଳୁ ଉଠିବି, ରୋଷେଇବାସ କରିବି, ସ୍ୱାମୀକି ଖାଇବା ପିଇବାକୁ ଦେବି, ଶ୍ୱଶୁରଙ୍କୁ ଖାଇବା ପିଇବା ଦେବି, କାହିଁକିନା ଶ୍ୱଶୁରଙ୍କୁ ଡାଇବେଟିକ୍, ସେଇଥିପାଇଁ କି ସବୁ କେୟାର କରେ ମୁଁ। ନଣନ୍ଦମାନଙ୍କୁ ଖାଇବା ପିଇବାକୁ ଦେବି। ଏତେ କଲା ପରେ ବି ମାନେ ବିଶ୍ୱାସ କରିବେ, ମୋତେ ଖାଦ୍ୟ ବି ଖାଇବାକୁ ଦିଅନ୍ତିନି। ମାନେ ମୋ ନନା ଯେବେ ଗଲେ, ୱାନ୍ ଇୟର୍ ପରେ ଯେବେ ଗଲେ, ମୋତେ ଦେଖିଲେ ମୋ ହେଲ୍ଥ ପୁରା ଏତେ ପତଳା, ବିଶ୍ୱାସ କରିବେ, ମାନେ କୁପୋଷଣର ଅଭାବ ହେଇଯାଇଥିଲି। ଟଙ୍କା ଥିଲେ କ'ଣ ଲାଭ, ମଣିଷର ତ ହେଲ୍ଥ ନଥିଲା ନା। ସେଇଥିପାଇଁ କି ମୋ ସ୍ୱାମୀ ମୋତେ ଛାଡ଼ିଦେଲେ। ଭାବିଲେ ଇଏ ତ ଆଉ ଇମ୍ପ୍ରୁଭ୍ କରିପାରିବନି, ଆ ବଡ଼ି ତ ପୁରା ଡ୍ୟାମେଜ୍ ହେଇଗଲା। ଆଉ ବହୁତ ମୁଁ ଆପଣଙ୍କୁ ଫଟୋ ଗୋଟେ ଟ୍ୟାଗ୍ ମାରିବି, ଆପଣ ଦେଖିବେ ବାହାଘର ଟାଇମ୍ରେ ମୁଁ କେମିତି ଥିଲି ଆଉ ତାପରେ ମୁଁ କେମିତି ହେଇଯାଇଥିଲି। ମାନେ ରିକଭରି ପାଇଁକି ମୋତେ 5 ବର୍ଷ 6 ବର୍ଷ ଲାଗିଗଲାଣି। ଅବିକା ମୁଁ 86 କେଜିରୁ 60 କେଜି ଅଛି। ଯେଉଁ ଲୋକ ତୁମ ପାଇଁ ସ୍ୱାମୀ ସମ୍ମାନ ଦେଉନି, ଯେଉଁଠି ଶ୍ୱଶୁର ତୁମକୁ ମିସବିହେଭ୍ କରୁଛନ୍ତି, ଯେଉଁଠି ନଣନ୍ଦମାନେ ତୁମକୁ ଭଲ ପାଉନାହାନ୍ତି, ପୁଣି ଆରେଞ୍ଜ ମ୍ୟାରେଜ୍ କରିକି ଖାଲି ଟଙ୍କା ଦେଖାଯାଉଛି ତାଙ୍କୁ, ତୁମର ହେଲ୍ଥ ଦେଖାଯାଉନି, ତୁମେ ସେଠି ରହିକି ଲାଭ ବି କିଛି ନାହିଁ। ମୋ ଜାଣିବାରେ ଯାହା ବି ହେଇଛି ଭଲ ପାଇଁ ହେଇଛି। ଆଉ ଆପଣମାନଙ୍କୁ ଏଇଥିପାଇଁ ମୁଁ ଜଣାଉଛି, କାହିଁକିନା ମୋ ଲାଇଫ୍ରେ ଯେତିକି ଦୁଃଖ ଅଛି, ଏମିତି କେଉଁ ଝିଅ ଲାଇଫ୍ରେ ଦୁଃଖ ନ ମିଳୁ। ଆଉ ବହୁତ ହି କଷ୍ଟରେ ମୁଁ ବଞ୍ଚିକି ରହିଛି। ବାପା ମା' ପ୍ରାଉଡ଼୍ ଫିଲ୍ କରିବେ, କାହିଁକିନା ମୁଁ ବଞ୍ଚିକି ଅଛି ନା, ମୁଁ ମରିଯାଇନି। ଯଦି ମୁଁ ମରିଯାଇଥାନ୍ତି, ମୋ ବାପା ମା' ଯାଇକି ପୋଲିସ ଆଗରେ କାନ୍ଦିଥିଲେ, କ'ଣ ପୋଲିସ ଆଣିକି ଝିଅ ଦେଇଥାନ୍ତା କି? ଯେହେତୁ ଘରର ମୁଁ ବଡ଼ ଝିଅ। ଆଉ ସେମିତିରେ ବି ମୋ ଦେହ ଏବେ ଠିକ୍ ନାହିଁ। ରିସେଣ୍ଟ ଦେହ ବହୁତ ହି ଖରାପ ହେଇକି ଅଛି ମୋର। ଆଉ ଯଦି ହେଇପାରେ, ଇଭିନ୍ ମୁଁ ତାଙ୍କୁ କହିଲି କି ତମେ ଯାହା ବି କର, ଯଦି ମୋତେ ନେଇ ବି ଯାଅ, ମୋର କିଛି ଗଲତି ନାହିଁ। ମୁଁ ଖାଲି ଶ୍ୱଶୁରଙ୍କ କଥା କହୁଛି, ଯାହା ବି କର, ମୁଁ ତୁମର ସବୁ ସେବା କରିବି, ସେମିତି ଚାକରାଣୀ ଭଳିଆ ରହିବି। ସେମିତି ମୋତେ ଯଦି ନିଚା ଦେଖେଇବ ବି ମୁଁ ଚଳିବ। କିନ୍ତୁ ସେମାନେ କେହି ବୁଝିଲେନି କି ମୋ ଷ୍ଟ୍ରଗଲ୍ ବି ଦେଖିଲେନି। ମୁଁ ତାଙ୍କ ପାଇଁ ଏତେ କାମ କରିକି ବି, ସକାଳୁ ଉଠିବି, ରୋଷେଇବାସ କରିବି, ରାତି 12ଟା ଯାଏଁ କାମ। ମୁଁ କାମକୁ ଡରେନି, କାହିଁକିନା ସ୍ତ୍ରୀ ଲୋକ ହେଇଛ ମାନେ ନିହାତି ଭାବରେ, ବାହା ହେଇଛ ମାନେ ନିହାତି ଭାବରେ କାମ କରିବ ତୁମେ। କିନ୍ତୁ ତୁମକୁ ସେମାନେ ନେଗ୍ଲେକ୍ଟ କରିବେ, ତୁମ ହେଲ୍ଥର ନେଗ୍ଲେକ୍ଟ କରିବେ, ଇଞ୍ଜେକ୍ସନ୍, ମାନେ ବହୁତ ଟାଇମ୍ରେ ମୋର ସେଠି ମୁମ୍ବାଇରେ ଲୋ ବ୍ଲଡ଼ ପ୍ରେସର୍ ହେଇଯାଏ, ମୁଁ ସେନ୍ସଲେସ୍ ହେଇଯାଏ, ଖାଦ୍ୟ କମିଯାଏ ମୋର, କୁପୋଷଣ ଅଭାବ, ଯେଉଁଥିପାଇଁ କି ଏତେ ହେଲା ପରେ ବି ମୁଁ ତାଙ୍କୁ ମାଫ କଲି। ଯଦି ଏଭଳିଆ ସ୍ୱାମୀ ନ ରଖିବ, ନ ରଖୁ, ମୁଁ ତ ବଞ୍ଚିକି ଅଛି ନା, ମୋ ପାଇଁ ଏଇଟା ବଡ଼ କଥା। ଲାଇଫ୍ରେ ବଡ଼ କଥା ହେଉଛି ତୁମେ ବଞ୍ଚିକି ଅଛ। ଏମିତି କେସ୍ରେ ଅଛନ୍ତି, ବାପା ମା' କହିବେ ସବୁ ସହିଯିବାକୁ, ଯେବେ ସହିଯିବେ।
ଯେବେ ଅତିରିକ୍ତ ହେଇଯିବା, ସେମାନେ ଝିଅକୁ ମାରିଦେବେ। ବାପା ମା' ପୋଲିସ ଆଗରେ କାନ୍ଦିଲେ କ'ଣ ପୋଲିସ ଆସିକି ତୁମକୁ ଝିଅ ଫେରେଇ ଦେବେ କି? ଏଇଟା ହେଉଛି ମୋ କଣ୍ଡିସନ୍। ଅବିକା ମୁଁ ଏଇଥିପାଇଁକି ଭିଡ଼ିଓ ଅପଲୋଡ଼ କରିପାରିବିନି ପ୍ରାୟତଃ ଟାଇମ୍, କାହିଁକିନା ମୋ ହେଲ୍ଥ ବହୁତ ହି ଖରାପ ହୋଇକି ଅଛି। 86 କେଜିରୁ ମୁଁ 60 କେଜି ଅଛି। ତା ସେ କାହିଁକିନା ଏମିତି ହେଲ୍ଥ ଡାଉନ୍ ଯେଉଁଥିପାଇଁ କି ଷ୍ଟୋନ୍ ହେଇଛି ପେଟରେ ତିନିଟା, ତ ସେଥିପାଇଁ କି ଟ୍ରିଟମେଣ୍ଟ ଚାଲିବ, ଅପରେସନ୍ ହେବ। ଅପରେସନ୍ ୱାନ୍ ମନ୍ଥ ଭିତରେ ମୁଁ ଯାହା ବି ଠିକ୍ଠାକ୍ ହେବି। କାହିଁକିନା ଦେଖନ୍ତୁ, 2 ବର୍ଷ ବାହାଘର, ବର୍ଷେ ବର୍ଷେ ତା ସାଙ୍ଗେ 2 ବର୍ଷ, 3 ବର୍ଷ ମୋ ବଡ଼ିରେ ମାନେ ଖାଦ୍ୟର ପିୟର ଅଭାବ ରହିଲା। ବାପ ଘରେ ଆସିଲି, ଯେହେତୁ ଖାଦ୍ୟଟା ମୁଁ ଛାଡ଼ି ଦେଇଥିଲି, ଶ୍ୱଶୁର ଘର ଲୋକ ମୋତେ ଖାଦ୍ୟ ଖାଇବାକୁ ଦେଉନଥିଲେ, ମୋ ସ୍ୱାମୀ ବି ମୋତେ ଖାଦ୍ୟ ଖାଇବାକୁ ଦିଅନ୍ତିନି। ମାନେ କେହି ବି ମୋ ଶାଶୁଘର ଲୋକ ମୋତେ ବହୁତ ହଇରାଣ କରନ୍ତି। ମାନେ ସେ ଭାବିଥିଲେ ଖାଲି ବାହା ହେଇଛି, ନାଁକୁ ଖାଲି ବାହା ହେଇଛି, ଆମେ ତାକୁ ଖାଇବା ପିଇବାକୁ ନଦେଲେ ସେ ପୁରା ସେମିତି ହେଇଯିବ, ତାକୁ ଛାଡ଼ିଦେଲେ ଆମେ ଆଉ ଗୋଟେ କାହାକୁ ବାହାଘର କରିଦେବୁ। ମାନେ ଭାବୁଥାନ୍ତୁ, ଲାଇଫ୍ରେ ମଣିଷ ବାହା ହେବ କାହିଁକି? ବାହା ହେବ ଯେ, କିନ୍ତୁ ଏମିତି ନୁହେଁ କି ତାକୁ ଏମିତି ଟର୍ଚର୍ କରିକି ଆଉ କାହାକୁ ବାହାଘର କରାଇଦେବେ। ତୁମେ ଗୋଟେ ଝିଅଟାକୁ ନେବ କାହିଁକି? ଝିଅଟାକୁ ଯଦି ରଖିବାର ଔକାତ ନାହିଁ ତୁମର, ତୁମେ ନେବ କାହିଁକି? ତ ସେଇଥିପାଇଁ କି ଅବିକା ସେଇଥିପାଇଁ ମୋ ଦେହ ବହୁତ ହି ଖରାପ ଅଛି, ଯେହେତୁ ଷ୍ଟୋନ୍ ହେଇଛି। ଆଶା କରୁଛି ଆପଣମାନେ ମୋ କଣ୍ଡିସନ୍ ବୁଝିପାରୁଥିବେ। ଆପଣଙ୍କୁ ଦେଖାଯାଉଛି ମୁଁ ହେଲ୍ଦି ବୋଲି, କିନ୍ତୁ ସେଠିକା ହେଲ୍ଦି ନାହିଁ। ବହୁତ କଷ୍ଟରେ ମୁଁ ବଞ୍ଚିଛି। ଆପଣଙ୍କୁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ହଉ କି ମୁଁ ଆପଣଙ୍କୁ ଫଟୋ ଟ୍ୟାଗ୍ କରିଦେବି, ୟୁଟ୍ୟୁବରେ ଫଟୋ ପୋଷ୍ଟ କରିବି, ଆପଣ ଦେଖିବେ କେମିତି କଣ୍ଡିସନ୍ ଥିଲା। ସେଇ କଣ୍ଡିସନ୍ରେ ମୋତେ କହିଲେ, ମୋ ସ୍ୱାମୀ କହୁଛନ୍ତି, "ତୁ ଦେଖାହେଉଛୁ ଯେଉଁ କନ୍ଦର୍ପ ଭଳିଆ, ତୋତେ ମୁଁ ନେବିନି।" ଆପଣ ବୁଝନ୍ତୁ, ମୁଁ ଗୋଟେ ଝିଅ କେତେ କଷ୍ଟ ସହିଛି। ଏବେ ଯଦି ମୋ ଲାଇଫ୍ରେ ମୁଁ ଏମିତି ଆରାମସେ ରହୁଛି, ଆରାମସେ କ'ଣ, ମାନେ ଚିନ୍ତା ତ ରହିବ। ଚିନ୍ତା ରହିକି ବି ମୁଁ ଭାବୁଛି କି ଛାଡ଼, ଯାହା ହେଇଛି ହେଇଛି, ସେମାନଙ୍କୁ ମାନେ ଯଦି ସେମାନେ ପାପୀ, ତାଙ୍କ କର୍ମ କରିଛନ୍ତି, ଭଗବାନ ତାଙ୍କୁ ଫଳ ଦେବେ। ମୁଁ ଚିଲେଇଲେ, କାନ୍ଦିଲେ, ବୋବିଲେ ଲାଭ କ'ଣ? ସେଇଥିପାଇଁ କି ତାଙ୍କ ବାଟରେ ମୁଁ ଛାଡ଼ି ଦେଇଛି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, କାହିଁକିନା ଅବିକା ମୋ ଦେହ ବିଲକୁଲ ଖରାପ ଅଛି। ମୁଁ ଏବେ ଅପରେସନ୍ ହେବାର ଅଛି ମୋର, ତ ସେଥିପାଇଁ କି ମାନେ ଲାଇଫ୍ରେ ଟିକେ ଟେନସନ୍ ମୁଁ ରହୁଛି। ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ବଡ଼ କଥା। ତାପରେ ବହୁତ ଷ୍ଟୋରି ଅଛି, ମୁଁ କହିବି କ'ଣ ପାଇଁକି ମୋ ଶ୍ୱଶୁର ଘରକୁ ମୋର ଇଚ୍ଛା ହେଉନି, ଶ୍ୱଶୁର କେଉଁ ଭଳିଆ, କେମିତି ବିହେଭ୍ କଲେ, ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ଏତେ କଷ୍ଟ ସହିକି ଗୋଟେ ଝିଅ ଷ୍ଟାଣ୍ଡ ନେଇଛି ନିଜର। ଏଇଟା ହେଉଛି ଭଗବାନଙ୍କ ଦୟାରୁ ମୋର ସେତିକି ଅଛି। ଗୋଟେ ବାପା ମାଆଙ୍କର କର୍ମର ଫଳ ଥାଏ, ଆଉ ଗୋଟେ ହେଉଛି ଭଗବାନଙ୍କ ଦୟାରୁ ମୁଁ କିଛି ବଞ୍ଚି ଯାଇଛି। କଷ୍ଟ ତ ପାଇଛି, କିନ୍ତୁ ବଞ୍ଚି ଯାଇଛି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ହେଲ୍ଥ ଠିକ୍ ହେଇଯାଉ, ସେଇଟା ଆପଣ ପ୍ରେ କରନ୍ତୁ, କାରଣ ଷ୍ଟୋନ୍ ହେବା କିଛି ଛୋଟ କଥା ନୁହେଁ, ବହୁତ ହି କଷ୍ଟଦାୟକ ଏଇଟା। ଆଉ ଯେହେତୁ ବାହାଘର ପରଠୁ ମୁଁ ଖାଦ୍ୟପେୟ ଠିକ୍ସେ ମୋର କରିନଥିଲେ, ମାନେ ପୁରା ଯେମିତି ଗାଉଁଲି ଝିଅମାନଙ୍କୁ ଖାଦ୍ୟ ଦିଅନ୍ତିନି, ସେମିତି ମୋତେ ପୁରା ୱାନ୍ ଇୟର୍ ପୁରା ଖାଦ୍ୟ ଖାଇବାକୁ ଦେଇନଥିଲେ। ମାନେ ମୁଁ ପୁରା କାମ କରିକି ଚାକରାଣୀ ଭଳିଆ ଖଟି ଖଟିକି ମୋ ଦେହରେ ପୁରା ଏଠି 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 ହାଡ଼, ସେଠି ହାଡ଼ ଦେଖାଯିବ। ମାନେ ଯେମିତି ଏଠି କଂସାଏ ପାଣି, ସେଠି କଂସାଏ ପାଣି। ମାନେ ଭାବୁଥିବେ କେଉଁ ଟାଇପ୍ର ମୋତେ। ମାନେ ସିଏ ଏମିତି ଫୋର୍ସ କରୁଥିଲେ କି ଯେମିତି ମୁଁ ଛାଡ଼ିକି ତାଙ୍କୁ ପଳାଏ। ଏମିତି ଏମିତି ତାଙ୍କର ସିଏ କହିବା କଥା କି ଇଏ ବଡ଼ଲୋକିଆ ଘର ତ, ମାନେ ପଇସା ବାଲା ଲୋକ ତ, ସେ କହିବା କଥା କି ଏ ଝିଅଟା ଗାଉଁଲି ଝିଅଟା, ଆକୁ ଆମେ ଫୋପାଡ଼ି ଦେବୁ, ତାପରେ ଆମ ପୁଅ ଆଉ ଗୋଟେ କାହାକୁ ବାହା ହେଇଯିବ। କିନ୍ତୁ ସେ ଜାଣିନାହାନ୍ତି ଆମେ ହେଉଛୁ ପୁରୀ ଧାମବାସୀ। ମାନେ ପୁରୀରେ ମୋ ମାମୁଁ ଘର ଆଉ କଟକରେ ମୋ ନନାଙ୍କ ଘର। ନନା ମାନେ ବାପା। ମାନେ ଆମେ ଜଗନ୍ନାଥ ଧାମର ଲୋକ। ତ ଆମ ସାଙ୍ଗରେ କେବେ ଅନ୍ୟାୟ ହେଲେ ଭଗବାନ କ'ଣ ସହିବେ କି? ଆମେ ଯଦି ଠିକ୍ ସେ ଅଛୁ ତ ଭଗବାନ ତ କେବେ ସହିବେନି ନା। ତମେ ଜଣଙ୍କ ସାଙ୍ଗେ କରିପାରିବ, ତା ବୋଲି ମୋ ସାଙ୍ଗେ ଏଇଟା କରିଛ, ତମେ ବି ଫଳ ଭୋଗିବ। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଆଉ ସେତିକି ପ୍ରେ କରିବେ ମୋ ହେଲ୍ଥ ଠିକ୍ ହେଇଯାଉ। ହେଇପାରେ ୱାନ୍ ମନ୍ଥ ମୁଁ କିଛି ଭିଡ଼ିଓ କରିନପାରେ, ଆଉ କାହିଁକିନା ମୋ ହେଲ୍ଥ ବହୁତ ହି ଡାଉନ୍ ଅବିକା ଅଛି। ମାନେ ବିଲିଭ୍ କରିବେ, 86 କେଜିରୁ 60 କେଜି ମୁଁ ହେଇଯାଇଛି।
ୱାନ୍ ମନ୍ଥରେ। ଆପଣ ଜାଣିଥିବେ, ଯେଉଁମାନଙ୍କ ପେଟରେ ଷ୍ଟୋନ୍ ହେଇଛି ସେମାନେ ଜାଣିଥିବେ କେତେ କଷ୍ଟ ଏଇଟା। ମାନେ ମୋ ଭିତରେ ଏତେ କଷ୍ଟ ଅଛି, ମାନେ ସମ୍ଭାଳି ପାରିବନି। ମାନେ ଗୋଟେ ମେଣ୍ଟାଲି ଗୋଟେ ୱିକ୍ ହେବା ଅଲଗା, ଗୋଟେ ଫିଜିକାଲି କଷ୍ଟ ପାଇବା ସେଇଟା ଅଲଗା। ଷ୍ଟୋନ୍ ଅପରେସନ୍ ବହୁତ ହି କଷ୍ଟଦାୟକ। ଆଶା କରୁଛି ଆପଣମାନେ ମୋ ପାଇଁକି ସେତିକି ଭଗବାନଙ୍କୁ ଡାକନ୍ତୁ କି ମୋର ସବୁକିଛି ଭଲ ହେଇଯାଉ, ମୋ ହେଲ୍ଥ ଠିକ୍ ହେଇଯାଉ, ମୁଁ ପୁଣି ଠିକ୍ ଟ୍ରାକ୍ରେ ଆସିଯାଏ, ପୁଣି ଆସିକି ମୁରଲି କରେ, ଯେମିତି ନର୍ମାଲି ବଞ୍ଚୁଛି ସେମିତି ହିଁ ବଞ୍ଚେ ମୁଁ। ମୋର ଏମିତି କେହି ଦରକାର ନାହିଁ କି କେହି ମୋ ସ୍ୱାମୀ ଦରକାର ନାହିଁ କି କିଛି ଭଲ ପାଇବା ଦରକାର ନାହିଁ। ବାପା ମାଆଙ୍କ ଭଲ ପାଇବା ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ଆଉ କ'ଣ ଦରକାର? ଭଗବାନଙ୍କ ଭଲ ପାଇବା ଅଛି ମୋ ସାଥିରେ, ଆଉ କିଛି ଦରକାର ନାହିଁ। ସିଙ୍ଗଲ୍ ତ ମଣିଷ ବହୁତ ବଞ୍ଚୁଛନ୍ତି, ବହୁତ ଲୋକଙ୍କ ସାଙ୍ଗରେ ଏମିତି ବହୁତ ହି ହରକତ ହେଉଛି, କିନ୍ତୁ ମୁଁ ବଞ୍ଚିଛି, ସେଇଟା ମୋ ପାଇଁ କି ବଡ଼ କଥା। ଆଉ ଲାଇଫ୍ର, ଜୀବନର କିଛି ମୂଲ୍ୟ ନାହିଁ। ଏଇ ଜୀବନ, ଆଜିର ଜୀବନ କାଲିକି ନଥିବ। ମାନେ କେତେବେଳେ କ'ଣ ହେଇଯିବ ସେଇଟା ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଘମଣ୍ଡ କରିବା କଥା ନୁହେଁ। ଆଉ ଯେଉଁମାନେ ବି କମେଣ୍ଟ ମାରୁଛନ୍ତି ତୋର ଏଇ ଗୁଣ ଯୋଗୁଁ ସ୍ୱାମୀ ଛାଡ଼ିଦେଲା, ଆକ୍ଚୁଆଲି ମୁଁ ଏମିତି ନଥିଲି। ମୁଁ ମୋ ସ୍ୱାମୀ ଯେ ପଚାରିଲେନି, କିଛି କଲେନି, ମୁଁ ମୋର ଇନଷ୍ଟାରେ ଏମିତି ପୋଷ୍ଟ କଲି, ମୁଁ ମୋର ଆରାମ ମୋ ବାଟରେ ମୁଁ ରହିଲି। କେଉଁ ଲୋକକୁ ତ ବାଧ୍ୟ କରି ହେବନି। ମୁଁ ଦେଖନ୍ତୁ, ଆଉ ଯେ ଯେଉଁ କୋଶ୍ଚିନ୍ ବି ପଚାରୁଛନ୍ତି କି ତମେ କାହିଁକି ଡିଭୋର୍ସ କେସ୍ କଲନି, ଦେଖନ୍ତୁ, ସମସ୍ତଙ୍କ ଫ୍ୟାମିଲି ଚାହାନ୍ତିନି କି ଛୋଟ ଛୋଟ କଥାକୁ ବଡ଼ ଇସ୍ୟୁ କରିବା ପାଇଁକି। ଆମେ ଚାହିଁଲୁ କି କଥାଟାକୁ ଭିତରେ ଫ୍ୟାମିଲି ଫ୍ୟାମିଲି ଭିତରେ କିଛି ମ୍ୟୁଚୁଆଲ୍ କରିଦେବୁ, କିନ୍ତୁ ସେମାନେ ଚାହିଁଲେ କି କୋର୍ଟ କେସ୍ କରିବେ। ତ କଲେ କଲେ, ଆଉ କ'ଣ କରିପାରିବା? ସେଇଥିପାଇଁ କି ଆମେ ଡିଭୋର୍ସ କେସ୍ କରିନଥିଲୁ। ଆମେ ଭାବିଲୁ କି ଏମିତି କେସ୍, ଏମିତି ଝଗଡ଼ାଝାଟି ହୁଏ, ତାପରେ ସମାଧାନ ହେଇଯାଏ। ତାଙ୍କୁ ଯଦି ପୋଲିସ ଥାନା ଫାନା ଯିବା, ପୋଲିସ କେସ୍ କରିବା, ଆଉ ଏସବୁ ତ କେସ୍ ଫେସ୍ ତାଙ୍କୁ ପସନ୍ଦ। ଯଦି ବାଧ୍ୟ ତ ଆମେ ତ ଲଢ଼ିବୁ ନା। ଆଉ ତ ମୋର ତ ଗଲତି ନାହିଁ। ଆଉ ଗଲତି ଥିଲେ ବି ମଣିଷ ଯାହା କରିଥାନ୍ତା, ଯେହେତୁ ମୋର ଗଲତି ନାହିଁ, ମୁଁ ସେଇଟା ଷ୍ଟାଣ୍ଡ ନେବି ନା ମୋ ପାଇଁକି। ତ ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ, ମୋ ହେଲ୍ଥ ଠିକ୍ ହେଇଯାଉ, ସେଥିପାଇଁ ପ୍ରେ କରିବେ। ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ମୋତେ ସପୋର୍ଟ କରନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ ନିଏ ଆଉ ବାପା ମାଆଙ୍କ ଉପରେ ଡିପେଣ୍ଡ ହୁଏନି। ଆଉ ଯେଉଁଠି ବି ରୁହେ, ଯେମିତି ବି ରୁହେ, ଯାହା ସାଙ୍ଗରେ ରୁହେ କି ସିଙ୍ଗଲ୍ ରୁହେ, ଶାନ୍ତିରେ ରୁହେ। ନମସ୍କାର, ଜୟ ଜଗନ୍ନାଥ।